ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ମିନି ବ୍ଲଗ୍କୁ। ତ ଏଠି ଭଉଣୀକି ଫାଷ୍ଟ ରେଡ଼ି କରିକି ଛାଡ଼ି ଦେଇଥିଲି, କାରଣ ସେ ଗଲା ପରେ ମଙ୍ଗୁଳୁତି ହେବାର ଥିଲା, ଦେନ୍ ବାଡ଼ପାଣି ଗାଧୋଇବାର ଥିଲା। ତ ତାକୁ ଛାଡ଼ି ସାରିଲା ପରେ ଆମେ କ'ଣ କଲୁ, ରେଡ଼ି ହେଇକି ପଡ଼ିଲୁ ଡାଇରେକ୍ଟ ମନ୍ଦିର ଟିକେ। ସେଠି ଭୋଜି ଭାତ ଖାଇଦେଲୁ ଫାଷ୍ଟ। ତାପରେ ଆସିକି ବର ପହଞ୍ଚିଗଲା। ବର ପହଞ୍ଚି ସାରିଲା ପରେ ଆମର ଏଠି ବିଧି ଅଛି ଯେ ମନ୍ଦିର ବାହାଘର ହେଲେ ବର ଗାଡ଼ିରେ ଝିଅ ଆସେ, ତ ସେଥିପାଇଁ ବର ଗାଡ଼ି ପଠାଇ ଯାଇଥିଲା। ଝିଅ ଆସି ସାରିଲା ପରେ ମୁଁ ତା ସାଙ୍ଗରେ ଟିକେ ଫଟୋ ଭିଡ଼ିଓସ୍ ନେଇଯାଇଥିଲି, କାରଣ ଆଗକୁ ନେଇପାରିବି ନ ନେଇପାରିବି ଭରସା ନାହିଁ। ତା ପାଖରେ ଟିକେ କିଛି ବହୁତ ଟାଇମ୍ ସ୍ପେଣ୍ଡ କଲି। ଦେନ୍ ଷ୍ଟେପ୍ ବାଇ ଷ୍ଟେପ୍ ତାଙ୍କର ବାହାଘରର ଯାହା ବିଧିବିଧାନ ଥାଏ, ତାପରେ ତାଙ୍କର ଆରମ୍ଭ ହେଇଯାଇଥିଲା। ସବୁଠୁ ଇଣ୍ଟରେଷ୍ଟିଂ ଥିଲା ଯେତେବେଳେ ହାତ ଗଣ୍ଠି ଫିଟା ହେଇଥିଲା, କାରଣ ସେଠି ତାର ଭଉଣୀ ଯିଏ ଥିଲେ ନା, ସିଏ ସହଜରେ ବି ହାତ ଗଣ୍ଠି ଫିଟେଇ ନଥିଲା। ବହୁତ ମାନେ ମଜା ହେଇଥିଲା। ଦେନ୍ ସିନ୍ଦୁର ପିନ୍ଧା ସରିଲା, ବାହାଘର ବି ସରିଗଲା। ତାପରେ ଝିଅ ବିଦା ଟାଇମ୍ ଆସିଲା, ଯେଉଁଟାକି ମୁଁ ନେଇପାରିନଥିଲି ଭିଡ଼ିଓ।